ମୋରି ଭୁଲ ହେଇଗଲା ଆଉ ମୁଁ ଟିକେ।
ଫାଟି ସାରିଲାଣି ମୋର ଭାଇ।
ହଁ, ସରିଯିବ। ଏତେ କଷ୍ଟ କରିକି ଆସିଛ ମାନେ ଯାହା ବି ହେଲେ ତ ସରିବ। ସବୁରି ମୂଳରେ ବସ୍ର ଟେନସନ୍, ବସ୍ ପାଇଁ ଆଜି ଏତିକି ସାରା ପ୍ରୋବ୍ଲେମ୍।
ପଡ଼ିଥିଲେ।
କୋଉଠି ତମେ ବନ୍ଧା ପଡ଼ିଥିଲ ଖାଲି?
ହବା ହବା ହବା, କଥା ହବା ତା ବିଷୟରେ ଆଉ।
ଆମ ପରିବାର HDC ପରିବାର ଚାଲ।
ଆମେ ଏବେ ଆସିଯାଇଛୁ ବଟାନିକାଲ ଗାର୍ଡ଼େନ। ବଟାନିକାଲ ଗାର୍ଡ଼େନର ବାମ୍ବୋ ଗାର୍ଡ଼େନ ଭିତରକୁ ଆମେ ଯିବୁ, ଆମର ସେଇଠି ସୁଟ୍ କରିବୁ। ଆଉ ତ ସେମିତି କିଛି ସୁଇଟେବୁଲ୍ ପ୍ଲେସ୍ ମିଳିଲାନି। ଆଉ ଚାଲ ଆଗକୁ ଦେଖିବା, ବହୁତ ଇଣ୍ଟରେଷ୍ଟିଂ କେମିତି ଆମେ ସୁଟ୍ କରୁଛୁ ବ୍ଲଗ୍, ଆଉ ଆମର କେମିତି କ'ଣ ଆଜିର ନୂଆ ଶୋଟା ସୁଟ୍ ହେଉଛି ରାକେଶ ଭାଇଙ୍କ ସହିତ। ନା କ'ଣ ରାକେଶ ଭାଇ, ଖାଇ ପିଇ ସାରିଛ ନା ଭୋକ ନା କ'ଣ?
ନିଶ୍ଚୟ, ଖାଇବା ପିଇବା ତ ବହୁତ ହି ଜବରଦସ୍ତ ରହିଲା। ଆଉ ସୋନୁ ଭାଇ ସାଙ୍ଗରେ ଆସିବ ମାନେ ଖାଇବାଟା ତ ଆଗ। ଆଣ୍ଡ ଯେଉଁ ଜାଗାକୁ ଆମେ ଯାଇଥିଲୁ, ଯେଉଁଠି କଳିଙ୍ଗ କପ୍ ହୁଏ, ଗୋପବନ୍ଧୁ ଗ୍ରାଉଣ୍ଡ, ଆକ୍ଚୁଆଲି ସେ ଜାଗାରେ ଖାସ କରିକି ଆମକୁ ଠିକ୍ ସେ ଲୋକେସନ୍ ତ ଭଲ ଥିଲା, ବଟ୍ ଯେହେତୁ ସବୁ ଖାସ କରିକି ସମସ୍ତ ପ୍ଲେୟାର ମାନେ ସେଠି ଖେଳୁଥିଲେ, ଯେହେତୁ 4ଟା ବାଜିଲାଣି, କମ୍ ସେ କମ୍ 3:30 4ଟା ହେଲାଣି, ତ ସେ ଜାଗାରେ କରିବା ଟିକେ ଆମ ପାଇଁ ଅସମ୍ଭବ ହେଇଗଲା। ତ ଆମେ ଏଇ ଜାଗାଟାକୁ ଚଏସ୍ କରୁଛୁ, ସୋନୁ ଭାଇଙ୍କର ଏଇଟା ପ୍ଲାନ୍। ଆଣ୍ଡ ଦେଖିବା ବ୍ଲଗ୍ ସରିଲା, ଖାସ କରିକି ପଡ଼କାଷ୍ଟ ସରିଲା ପରେ ହିଁ ଆପଣମାନେ ଜାଣିପାରିବେ କି କ'ଣ କେମିତି ରହିଲା ପଡ଼କାଷ୍ଟ।
ତ ଗୋଟେ ପ୍ରୋବ୍ଲେମ୍, ରାକେଶ ଭାଇଙ୍କ ଆମର ମୋତିଆ ବିନ୍ଦୁ ଏବେ ହେଇଯାଇଛି, ଯେଉଁଥିପାଇଁ ସେ ବ୍ଲାକ୍ ଚଷମା, ବ୍ଲାକ୍ ହିରୋ, ବ୍ଲାକ୍ କମାଣ୍ଡୋ। ଆଉ ପଛପଟେ ତ ଆଜ୍ ୟୁଜୁଆଲ୍ ଆମର ନିଜ ଦୁନିଆରେ ବ୍ୟସ୍ତ ଅଛନ୍ତି ବିକି। ଆଉ
ଯେଉଁମାନେ ବିକିର ଫ୍ୟାନ୍ ହେଇଯିବେ, ସେ କେବଳ ବିକି।
ଦେଖ, ଏଇଭଳିଆ କିଛି ଲୋକେସନ୍ ଏବେ ଅଛି ବଟାନିକାଲ ଗାର୍ଡ଼େନ୍। ଆମେ ଯାଉଛୁ ବାମ୍ବୋ ଗାର୍ଡ଼େନ୍। ତ ମାନେ ବଟାନିକାଲ ଗାର୍ଡ଼େନ୍ ଭିତରେ ସବୁଠୁ ସୁନ୍ଦର ପ୍ଲେସ୍ କହିଲେ ବାମ୍ବୋ ଗାର୍ଡ଼େନ୍। ଯଦି କିଏ ବି ଆସିଥିବେ ବଟାନିକାଲ ଗାର୍ଡ଼େନ୍ ଦେଖିଥିବେ, ବହୁତ ହି ସୁନ୍ଦର। ପ୍ରି ୱେଡ଼ିଂ ବହୁତ ସାରା ସୁଟ୍ ହୁଏ, ଆମେ ବି ବହୁତ ଥର କରିଛୁ। ଆଉ ଯଦି ୱାନ୍ ମୋର୍ ପ୍ରମୋସନ୍, ଯଦି ଆପଣମାନେ ୱେଡ଼ିଂ କିମ୍ବା ଆପଣଙ୍କର ଇଭେଣ୍ଟକୁ ସୁଟ୍ କରିବାକୁ ଚାହୁଁଛନ୍ତି, you can visit our page SDC Pictures. Thank you. Srinivas ବାବୁ।
ନାଇଁ, ସବୁ ତ ଭଲ। ଆଉ ତମେ ଖାଇଛ ପିଇଛ ନା ଆଗ?
ଆମେ ଖାଇଦେଲୁ।
ଆଉ
କାଲି ଦେଖା ହେଇଥିଲ, କାଲି ତ ହେଇପାରିଲାନି ଆମର।
ନାଇଁ, କାଲି କାମ ଥିଲା ବା।
ଏପଟେ ଆମର ଜଗନ ଭାଇ, ଉତ୍କଳ କେଶରୀ ରାଉତ। ଏପଟେ ଆମର
ରାକେଶ, କମେଣ୍ଟେଟର ରାକେଶ।
ଭୁଲ, କାଲି ବନ୍ଧା ପଡ଼ିଥିଲେ, ଟିକେ ପଚାରୁନ।
କୋଉଠି?
କାଲି ବନ୍ଧା ପଡ଼ିଥିଲେ।
କୋଉଠି ତମେ ବନ୍ଧା ପଡ଼ିଥିଲ ଖାଲି?
ହବା ହବା ହବା, କଥା ହବା ତା ବିଷୟରେ ଆଉ।
ବାକି କହିଲ ଠିକ ଅଛି ଗୋଟେ ଦୃଷ୍ଟିରୁ ଯେ ତମ ପାଇଁ ଲୋକ ଫାଷ୍ଟ।
ହଁ, ଏଇଟା ତ ଲୋକ ତମକୁ
ଭାଇ, ମୋବାଇଲ ଆଣିଥିଲ?
ଯାଅ।
ଆରେ ଶୁଣ, ଆଜି ମୁଁ ଏଠିକି ଆସିଛି।
ତମର କରିବେନି ନା?
ମୋର ଡାଇରେକ୍ଟ ଏଠି, ମୁଁ ଡାଇରେକ୍ଟ ଷ୍ଟାର୍ଟ କରିବି ଇଏରେ ଭଏସ୍। ତମର କର।
ଏକ୍ସାଇଟେଡ୍ ତ ବହୁତ ଅଛି ଏବଂ ଖାସ କରିକି ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଆପଣଙ୍କ ପଡ଼କାଷ୍ଟ ଶୋ ଆରମ୍ଭ କଲେ, ଯେଉଁଟାକି ଆସ ବୁଲିବା ନାଁରେ ବହୁତ ଏବେ ଚର୍ଚ୍ଚାରେ ଚାଲିଛି ପୁରା ଓଡ଼ିଶାରେ। ଆଉ ଏ ନୂଆ ଶୋ ଯେଉଁଭଳି ଆସୁଛି, I think ଆକୁ ବି ଖାସ କରିକି ଆମ ଯେତେ ବି ସବୁ ଅଛନ୍ତି ଆମ ଦର୍ଶକ ବନ୍ଧୁମାନେ, ସେମାନେ ବି ବହୁତ ସାରା ଭଲ ପାଇବା ଦେବେ। ହଉ, ଯିବା।
ସେ ଚଢ଼ି ଯାଇ ତା ଉପରୁ।
ଚଢ଼ିବ ଆଉ।
ବସିଯିବା। ଦେଖି, କଷ୍ଟ ଲାଗୁଛି କି? କଷ୍ଟ ଲାଗୁଛି?
ବ୍ଲଗ୍ କଲେ। ହଉ ହଉ।
ହଉ, ଯିବା, ଯା ଯା, ଆଉ ଥରେ ଅଫ୍ କରିବା କ'ଣ?
ସେ।
ଭାରି ଦୁଃଖର ବିଷୟ ହେଇକି ଯେ ଆମର ଟାଇମ୍ ସରିଗଲା, କାରଣ ଆମର ବଟାନିକାଲ ଗାର୍ଡ଼େନ୍ ସୁଟ୍ କରୁଥିଲୁ, 5:30ରେ ବନ୍ଦ। ତ ପାଖାପାଖି ଆମର ବି ଅଧା ହେଇଛି, ଆଉ ଅଧା ଏବେ ଆଉ ଗୋଟେ କେଉଁ ଲୋକେସନ୍ ଯିବା ଦେଖିବା। ଆଉ ରାକେଶ ଭାଇ, କ'ଣ କହୁଛ, କେମିତି ହେଲା?
ନାଇଁ, ମୋରି ଭୁଲ ହେଇଗଲା ଆଉ ମୁଁ ଟିକେ ଯୋଉ ଚୁଟି ଫୁଟି କାଟିକି ଲେଟ୍ କରିକି ଆସିଲି।
ତମେ ଟିକେ ନୂଆ ଶୋ ବୋଲି ଟିକେ ହିରୋ ହଉଥିଲ, ଚୁଟି ଫୁଟି କାଟିକି, ଯୋଉଥିପାଇଁ କି
ଆଡ଼େ ନାଇଁ, ହିରୋ ହେବାକୁ ପଡ଼ିବ ଭାଇ, କାରଣ ପୁରା।
ବିକି, ଏତେ ସମୟ କ୍ୟାମେରା ଧରୁଛୁ, କ'ଣ ଲାଗୁଛି?
ଫାଟି ସାରିଲାଣି ମୋର ଭାଇ।
ଶ୍ରୀନିବାସ ଭାଇ, କ'ଣ କହୁଛ?
ନାଇଁ, ସବୁ ତ ଭଲ ଚାଲିଥିଲା। ସେ ପିଲାଟା ବେଶୀ କଷ୍ଟ ପାଉଛି କ୍ୟାମେରା ଧରି ଧରି।
ହଉ ଚାଲ ଯିବା, ଲେଟ୍ କରିବାନି, ସାରିଦବା ଜଲ୍ଦି। ଖାଲି ଧରିଲେ କାଟୁଛୁ ତେ?
ଆଉ ହଲିବନି।
ସେଇଟା ତ।
ଆରେ ଗୋଟେ କାଇଗରଟା ଥରେ ଖରାପ ହେଇଥିଲା, ସେ ଯୋଉ ନେଇଥିଲା ସୋରୁମକୁ, ସେଟା ଗୋଟେ ଆସିନଥିଲା ୟୁଟ୍ୟୁବରେ।
ହଁ।
ସେ ସେଇଠି ଗୋଟେ ଲୋକ କମେଣ୍ଟ ଦେଇଥିଲା,
ଯାହା ହଉ, ଗୋଟେ ଖୋଜି ଖୋଜି ଗୋଟେ ଲୋକେସନ୍ ଆସିଛୁ ଚନ୍ଦୁଆ ପାଖରେ। ଦେଖାଯାଉ।
ଏଇଠି ସାରିଦେବା, ଆଉ ଅଳ୍ପ ଟିକେ ଅଛି, ଅଧଘଣ୍ଟା ଖଣ୍ଡେ ଲାଗିବ। ଏବେ ଆମର ଆଉ ଟିକେ ପରେ ଡିପ୍ସ ଚ୍ୟାଲେଞ୍ଜ ହେବ। ଦେଖି କେତେ ମାରୁଛି। କ'ଣ ନିଦ ଛାଡ଼ୁନି?
ନିଦ ନୁହଁ, ଖେଳି ଯାଇନି ନା ଭାଇ, ପ୍ରାକ୍ଟିସ ପ୍ରାକ୍ଟିସ।
ଓ ଜଗନ୍ନାଥ, କ'ଣ କେମିତି ଚାଲିଛି କୁହ?
ଜାଣିଛୁ ନା, ସେଇ ଯୋଉ CRM room ରୁ ପଡିଆକୁ ଗାଡି ନଥିଲେ
ହଁ, ଚାଲିଛି ଆଉ, ଠିକ୍ ଠାକ୍ ବଢ଼ିଆ ଚାଲିଛି ଆଉ।
ଜଗନ୍ନାଥ ଆମର ବାହାସାହା ହେବେ ଆଉ ଅଳ୍ପ ଦିନ ଭିତରେ।
ଚାଲି ଚାଲି ଆସେ, ଖେଳିକି ପୁଣି ଚାଲି ଚାଲି ଯାଏ, ଜାଣିଛୁ କି ନାହିଁ?
ଆଉ ରାକେଶ ଭାଇ ବି ତ ହଉଛନ୍ତି ଯେ।
ନା, ମୋ ଭାଇ ଆଗରେ ବାହା ହେଇସାରିଲା।
ଶୁଣ ମ, ସବୁ ହେଲା ଯେ କାଲି କେମିତି କ'ଣ ବନ୍ଧା ପଡ଼ିଥିଲା ଟିକେ କୁହ।
କେହି ଚାଲିବେନି, ମୁଁ କହୁଛି ଏତେ ବାଟ ଇଏ 7 କିଲୋମିଟର ଯାଉଛି ପଡିଆ,
କାଲି କଥା ଆଉ କ'ଣ କହିବା, ଯାହା
ରାକେଶ କମେଣ୍ଟ୍ରି କାଲି କୋଉଠି ଗୋଟେ ବନ୍ଧା ପଡ଼ିଥିଲେ।
7 କିଲୋମିଟର ବାଇକଟା ରହୁଛି ନା।
ଯାହା ହେଲା ହେଲା, ଆମେ ଆଉ କ'ଣ କରିବା?
ମୋ ବାଇକ୍ କଣ କହିଲୁ, ମୋ ଭାଇ ପାଖରେ ରହୁଛି, ସାନ ଭାଇ ପାଖରେ।
ଯଦି ଡାକିକି ଏମିତି ଅସମ୍ମାନ କରିବା, ଆଉ ଆମେ ଆଉ କ'ଣ କରିପାରିବା? ବାସ୍।
ତଥାପି ଆସିକି ନେକ୍ସଟ ମୁଁ ଏଇ ଛୁଆ ମାନେ ଯୋଉ ଛୋଟ ଛୁଆଟା ଖେଳୁନଥିଲେ
ହଉ ଛାଡ଼, ଯାହା ହେଲା ହେଲା, ଆମେ ଚାଲ ସାରିଦେବା, ଆମର କାମ ସାରିଦେବା, ବହୁତ ଲେଟ୍ ହେଲାଣି, ଯିବା ପୁଣି ଘରକୁ।
ପଳେଇ ଆସେ ପଡ଼ିଆକୁ। ସକାଳୁ ସମସ୍ତେ ଶୋଇଥିବେ ବେଡରୁମରେ, ସକାଳୁ ନିଜେ ଯିବ, ମଟନ ନିଜ ପସନ୍ଦର ପୁରା, ମାନେ ସିନା ପିସ୍ ହଉ କି ଯାହା ଯାହା ପିସ୍, ଭଲ ପିସ୍ ସିଏ ନିଜେ ଆଣିବ, ନିଜେ କାଟିବ, ରୋଷେଇ କରିବ, ସବୁ ପିଲାଙ୍କୁ ଉଠେଇବ, ଏ ପିଲା ଉଠରେ, ଟାଇମ୍ ହେଇଗଲା, ଖାଇବନି ନା କ'ଣ କହିକି ସକାଳ 9ଟା ବେଳକୁ ମଟନ ରେଡ଼ି କରିଦେଇଥିବ। ଉଠିବେ ପିଲା, ଖାଇବେ, ବ୍ରସ୍ କରିକି ଖାଇସାରିଲା ପରେ ତାପରେ ଖାନା ପିନା କରିବେ, ବେଳାରେ ଯେମିତି ଗାଧୋଇ ପାଧେଇ ପୁଣି ଖାନା ପିନା ଯାହା କରିବା କଥା କରିବେ, ପୁଣି ରାତିରେ ଖେଳିଯିବେ ନାଇଟ୍ ମ୍ୟାଚ୍ ସେ
ଏବଂ ଆପଣଙ୍କ ଟିମ୍ ଯଦି ଆମେ ଦେଖିବା, ଖାସ କରିକି ଟୁନା ଭାଇ ଏବଂ ଅଭି ଭାଇ, ଆଙ୍କୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ଏକ ଏମିତିକା ବ୍ୟକ୍ତି ତାଙ୍କ ଟିମ୍ରେ ଅଛନ୍ତି ସୋନୁ ଭାଇ, ଯିଏକି ସବୁବେଳେ ଟିମ୍ଙ୍କ ସହ ଟ୍ରାଭେଲ୍ କରନ୍ତି, ନିଜ ଭାଇ ଭଳି, ନିଜ ସାନ ଭାଇ ଭଳି, ନିଜ ପୁଅ ଭଳି ସେ ସମସ୍ତଙ୍କୁ ଦେଖନ୍ତି। ତାଙ୍କ ନେମ୍ ହେଲା ହାଉଳି ଭାଇ। ତାଙ୍କ ବିଷୟରେ କ'ଣ କହିବେ?
ସଂଗ୍ରାମ ପ୍ରଧାନ।
ସଂଗ୍ରାମ ପ୍ରଧାନ, ଯାହାଙ୍କୁ ହାଉଳି ଭାଇ ନାଁରେ ସମସ୍ତେ ଜାଣିଛନ୍ତି।
ସିଏ ତ ମାନେ ସିଏ ଯେଉଁ କହନ୍ତିନି, ଯେଉଁ ମାନେ ନେଇକି ଯାଏ ଦିଏ ତାର ସିଏ ସତ କଥା କମାଣ୍ଡ ଗୋଟେ ଏମିତି ଗୋଟେ, ସିଏ ତ ମ୍ୟାନେଜର ନୁହେଁ, ସିଏ କମାଣ୍ଡର ଗୋଟେ ଜାଣିକି ଫ୍ୟାମିଲି ଆମର। ସିଏ ମାନେ ଆମର ଘରେ ଯେମିତି ବାପା ମା' ଯେମିତି ଆମକୁ ଗାଇଡ଼ କରନ୍ତି କି ମାନେ କିଛି ଯେମିତି ମାନେ ଇଏ କରନ୍ତି, ଟ୍ରିଟ୍ କରନ୍ତି, ସିଏ ସେମିତି ମାନେ ତାର ସବୁ କିଛି।
ଯୋଉ କହନ୍ତିନି କି ବୋଉ ବଢେଇ ଦେଇ ବନେଇ ଦେଇଛି ଖାଇଦବୁ।
ମାନେ ଆଜି ଏମିତି ଗୋଟେ ଟାଇମ୍ରେ ବାହାରିଛୁ, କାମ ପୁରା ସବୁ ଅନଫିନିଶ ଆଉ ଅନପ୍ଲାନ୍, ସବୁ ଜିନିଷ ରରେ ପୁରା ଚାଲିଛି ତ। ଆଉ ଆସ ଖଟି କରିବା ତ ଖଟି ଚାଲିଛି, ଖଟି ସରୁନି। ଆଉ କ'ଣ ସେ ନେଇ କହୁଛ, ବର୍ଷା ହେଲା,
କି ସୋନା ଭାଇ ଜାଣିନଥିବେ ମୁଁ ଜାଣିଛି।
ବର୍ଷା ବାଦଲ ଚଲା ବାଦଲ ଚାଲୁଛି, ଦେଖୁନ ହଇରାଣ କରିଦଉଛି, କଣ କରିବା ଆଉ।
ଶୋରେ ଆଜି ଓଡ଼ିଶା
ଯାହା ଗୋଟେ ବଢ଼ିଆ ବାଗରେ ଆମର ଚାଲିଥିଲା, ଆଉ ଅଳ୍ପ ସମୟ ହେଇଥିଲେ ଏଣ୍ଡ ହେଇଥାନ୍ତା।
କୋଣାର୍କ ସୋନା
ଜଗନ ଭାଇ, କ'ଣ କହୁଛ? ବର୍ଷା ଫର୍ଷା ହେଲାଣି, ସରିବ ଆଜି ଆମର?
ହଁ, ସରିଯିବ। ଏତେ କଷ୍ଟ କରିକି ଆସ ମାନେ ଯାହା ବି ହେଲେ ତ ସରିବ। ସବୁରି ମୂଳରେ ବସ୍ର ଟେନସନ୍, ବସ୍ ପାଇଁ ଆଜି ଏତିକି ସାରା ପ୍ରୋବ୍ଲେମ୍।
ହଁ, ଏଇ
Sorry for my late inconvenience.
ଲୋକ ପାଇଁ ଏତେ ଲେଟ୍, ତାଙ୍କୁ ଅପେକ୍ଷା କରି କରି ଲେଟ୍ ହେଇଗଲା ଆଜି। ଯାହା ହଉ ଭାଇ ଆମର ଆଜି ଆମକୁ ଆଜି ଅପେକ୍ଷା କରିଛନ୍ତି ଦେଢ଼ ଘଣ୍ଟା ଖଣ୍ଡେ।
ଆପଣ
ମାନିଲି ବା ଜଗନ,
ପଳେଇ ଆସିବେ।
ମୁଁ ଟିକେ ମୋର ଭୁଲ ଆଉ
ନାଇଁ, ତୋର ବହୁତ ସାରା କେତେ ସାରା କାମ କରିକି ଆସିଥିବୁ ନା, ମାନେ ବହୁତ।
ବହୁତ କାମ ଥିଲା ରେ।
ହଁ।
ହଁ, ସିନିୟର ହିସାବରେ ତ ମାନେ ବହୁତ କାମ ନା।
ଘର ସଂସାର ଛାଡ଼ି ଆସିବାକୁ ପଡ଼ିଲା।
କୁହନ୍ତୁ, ଆମେ ଯାଇକି ଠିକ୍ 11ଟା 12ଟା ଯାଇ
କହୁନ ଟିକେ ଷ୍ଟୋରିଟା।
ଘର ସେ ଟେନସନ ନାହିଁ ମୋର,
ପହଞ୍ଚିବୁ।
ସରିଲା।
ସରିଗଲା ମୋ କାହାଣୀ
ସିନିୟର ସାର୍ ତାର ଛିଡ଼ି ଯାଇଥିଲା ତ ଜଏଣ୍ଟ କଲୁ। ଆଉ
ସୋନା ଶିବାଂଶ 11 ପୁରୀର କ୍ୟାପ୍ଟେନ୍ ସେ କହିବେ।
ହଉ, ଗିମ୍ବଲ ଲଗେଇନି, ହାତରେ ଧରି ପକା ଏଥର। ଗିମ୍ବଲ ଲଗେଇଲେ ଲେଟ୍ ଲେଟ୍ ହଉଛି ହେଲା।
ଆଉ ସେ ଗିମ୍ବଲ ଫିମ୍ବଲ ଲଗାଉନି, ଯାହା ଗିମ୍ବଲ ଧରିକି ତାକୁ ଚଲାଅ।
ହାତରେ ଧରି ପକା, ହାତରେ ରରେ କରିଦିଅ। ବ୍ୟାଟିଂ ସ୍କିଲ୍ ତମେ ଷ୍ଟାର୍ଟ କରିଦିଅ ପରେ ହେଲା। ଆଙ୍କଟା ଖାଲି କହିବି,
କହୁଥିଲେ କହିଲା ପରେ ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ବ୍ୟାଟ୍ ଧରେଇବା, ପୁରା ବ୍ୟାଟ୍ ମନେ ରଖିଥାଅ।
ଚାବିଟା ଗାଡ଼ିରେ ରଖିଦେ।
ଖରାପ କହିଲି।
କଳିଙ୍ଗ ଖେଳୁଛୁ କୋଉଠି?
ରାଉଣ୍ଡ ଅପ୍ ଯିବା
କଥା।
ଆଉ ଗୋଟେ ଆମକୁ ପ୍ରୋବ୍ଲେମ୍ ହେଉଛି କ'ଣ କି, ଆମ ପିଲାଙ୍କୁ
ଆପଣ ଜଲ୍ଦି ବାହା ହେଇଯାଆନ୍ତୁ।
ଅତି ଶୀଘ୍ର, ଅତି ଶୀଘ୍ର ଆସିବାକୁ ଯାଉଛି।
ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି କି, ଆମେ ବହୁତ ପିଲାଙ୍କୁ ଆପ୍ରୋଚ୍ କରୁଛୁ, ଆସନ୍ତୁ ବୋଲି, ଯେଉଁମାନେ ଆସୁ ବି ନାହାନ୍ତି, ତା ସେମାନଙ୍କୁ କ'ଣ
ନାଇଁ, ଆସନ୍ତୁ, ଭଲ ପ୍ଲାଟଫର୍ମ। ଆପଣ ସେ ଭାଇ ଆପଣଙ୍କ ପାଇଁ ଏତେ ବାଟ ପରିଶ୍ରମ କରିକି ଆସୁଛନ୍ତି, ଆପଣ ବି ଆସିକି ତାଙ୍କୁ ସହଯୋଗ କରନ୍ତୁ। HDC blogs ଆଉ ଆପଣମାନେ ସେଇଟା ତାକୁ ଭଲ ପାଇବା ମୁଁ ଭାବୁଛି ସୋନୁ ଭାଇଙ୍କୁ ଆମର ଭଲ ପାଇବା ଦେଇ ତାଙ୍କୁ ସବସ୍କ୍ରାଇବ କରନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତେ ଜଏନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ପୁନର୍ବାର ଦେଖା ହେବା ଆସ ଖଟି କରିବାର ନୂଆ ଏକ ଏପିସୋଡ଼ରେ ନୂଆ ଗେଷ୍ଟ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ,
ଯାଉ, ଆମର ଏବେ ସରିଗଲା, ବହୁତ କଷ୍ଟରେ ମଷ୍ଟରେ ସରିଗଲା ସୁଟ୍ ଆମର ସରିଗଲା। ଇଏ ରହିଲେ ଆମର ରାକେଶ ଭାଇ, କ'ଣ କହିବ?
ବହୁତ ବଢ଼ିଆ ରହିଲା, ବହୁତ ବଢ଼ିଆ ରହିଲା। ହଁ, ଟିକେ ଆମେ ଟ୍ରାଭେଲ୍ ଟିକେ ଏପଟ ସେପଟ ହେଲା, ବଟ୍
ମାନେ ଟିକେ ପ୍ଲାନିଂରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ଯେଉଁଥିପାଇଁ କି।
ପ୍ଲାନିଂ ଓକେ, କିଛି ଅସୁବିଧା ନାହିଁ, ଭଗବାନ ଅଛନ୍ତି। ଆମ ଶୋ ମସ୍ତ ଯାଇଛି ଆଜି, ବହୁତ ଭଲ ଲାଗିଲା।
ଓକେ, ଶ୍ରୀନାଥ ଭାଇ, ଯେଉଁ ଜଗନ୍ନାଥ ଭାଇ, କ'ଣ କହିବ?
କ'ଣ କହିବି, ଆଜି ତ ବହୁତ ବଢ଼ିଆ, ମାନେ ଆଜି ଗୋଟେ ବଢ଼ିଆ ଖଟିଟେ ହେଲା, ମାନେ ବହୁତ ସାରା ମଜାମସ୍ତି ବି କଲୁ, ବହୁତ ସାରା ମାନେ ଏନ୍ଜୟ ବି ବହୁତ କରୁଛୁ ଆଜି।
ଆମ ପରିବାର HDC ପରିବାର, ଚାଲ ଏନ୍ଜୟ।
ଆଉ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।